ରାଜ୍ୟ ବିଜେପିରେ ଧୀରେ ଧୀରେ କୋଣଠେସା ହେବାରେ ଲାଗିଛନ୍ତି ଜୟନାରାୟଣ ମିଶ୍ର। ଗତ ସପ୍ତାହରେ ଚାର୍ଜସିଟ୍ କଥା କହି ନିଜ ଦଳର ନେତାଙ୍କ ବିରୋଧର ସମ୍ମୁଖୀନ ହୋଇଥିବା ଜୟଙ୍କୁ ଘାରିଛି ରାଜନୈତିକ ପତିଆରା ଟେନ୍‌ସନ। ତେଣୁ ଗତ 5-6 ମାସ ଧରି ରାଜ୍ୟ ରାଜନୀତିରୁ ନିଖୋଜ ପ୍ରାୟ ଜୟନାରାୟଣ ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ନିଜର ପତିଆରା ପାଇଁ ଅଯଥା ବୟାନବାଜି କରିବା ସହ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ଲାଗିଛନ୍ତି। ଦେଶରେ ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ ବେଶୀ ସମୟ ନାହିଁ। ଗତ 5 ବର୍ଷ ମଧ୍ୟରେ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି ଆଖି ବୁଜିଦେଇଥିବା ଏବଂ ନିର୍ବାଚନ ମଣ୍ଡଳୀବାସୀଙ୍କ ସୁଖ ଦୁଃଖ ବୁଝିନଥିବା ଜୟନାରାୟଣ ଏବେ କେଉଁ ମୁହଁରେ ପୁଣି ଲୋକଙ୍କ ପାଖକୁ ଯିବେ, ତାଙ୍କୁ ସେହି ଚିନ୍ତା ଘାରିଛି। ହନୁମାନ ଜୟନ୍ତୀରେ ସର୍ବସାଧାରଣ ସ୍ଥାନରେ ଖଣ୍ଡା ବୁଲାଇ ଆତଙ୍କରାଜ ସୃଷ୍ଟି କରିବା, କାର୍ଯ୍ୟରତ ପୋଲିସକୁ ଆକ୍ରମଣ, ମହିଳା ଆଇଆଇସିଙ୍କୁ ଆକ୍ରମଣ, ଦଳର ଯୁବ କର୍ମୀଙ୍କୁ ଲଗାଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ ଉପରକୁ ଢେଲାପଥର ମାଡ଼ କରିବା ଘଟଣା ରାଜ୍ୟବାସୀ ଏବେ ବି ଭୁଲି ନାହାନ୍ତି। ସେପଟେ ବରଗଡ଼ ଜିଲ୍ଲା ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ଘଟଣାରେ ମଧ୍ୟ ଜେଲ୍ ଯାଇ ସର୍ତ୍ତମୂଳକ ଜାମିନରେ ଆସିଛନ୍ତି ଜୟନାରାୟଣ। ଖାଲି ସେତିକି ନୁହେଁ, ଦଳର ପୂର୍ବତନ ରାଜ୍ୟ ସଭାପତିଙ୍କୁ 2017 ମସିହା ପଞ୍ଚାୟତ ନିର୍ବାଚନ ବେଳେ ଜୟ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏଭଳି ଜଣେ ନେତାଙ୍କ ମୁହଁରେ ଆଦର୍ଶବାଦ, ସ୍ୱାଭିମାନ ଭଳି ଶବ୍ଦ ଲଙ୍କାରେ ହରିନାମ ବୋଲି କଟାକ୍ଷ କରିଛନ୍ତି ଜନସାଧାରଣ। ମୋଟାମୋଟି କହିବାକୁ ଗଲେ ଜୟନାରାୟଣଙ୍କ ଆଚରଣ ଓ ଉଚ୍ଚାରଣ ଏବେ ରାଜ୍ୟ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ଜଣେ ଦଳୀୟ ନେତା ପରିଚୟ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି କିପରି ଦଳୀୟ ସ୍ୱାର୍ଥ ଏବଂ ଜୟନାରାୟଣଙ୍କ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟରେ ଭାରସାମ୍ୟ ରକ୍ଷା କରୁଛି, ତାହା ଦେଖିବାକୁ ଉତ୍ସୁକତାର ସହିତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।